ରାଜ୍ୟରେ କେମିତି ଲାଗୁ ହେବ ନୂତନ ଶିକ୍ଷାନୀତି? ଆସନ୍ତାକାଲି ବିଜୁ ଜନତା ଦଳର ବିଚାର ବିମର୍ଶ, ବିଭିନ୍ନ ଦିଗ ଉପରେ ହେବ ବିସ୍ତୃତ ଆଲୋଚନା। ଆଗକୁ ଶିକ୍ଷକ, ଶିକ୍ଷାନୁଷ୍ଠାନ, ଅଭିଭାବକଙ୍କ ନିଆଯିବ ମତାମତ। ଗଞ୍ଜାମରେ କମୁଛି, ଖୋର୍ଦ୍ଧାରେ ବଢୁଛି। 24 ଘଣ୍ଟାରେ 1800 ପଜିଟିଭ। ଭୀମସାରରେ ଡାକ୍ତର ସଂକ୍ରମିତ, ରାଉରକେଲାରେ କଏଦୀ। ଅଗଷ୍ଟ ଚେକମେଟ୍ ପାଇଁ ଆକ୍ସନ ପ୍ଲାନ୍, ଗଳିକନ୍ଦିରେ ପରୀକ୍ଷା। କେନ୍ଦ୍ରାପଡ଼ା, ପୁରୀରେ ବରିଷ୍ଠ ଅଧିକାରୀଙ୍କ ସମୀକ୍ଷା। ଭ୍ୟାକ୍ସିନକୁ ନେଇ ବଢ଼ିଲା ଆଶା। ଅଗଷ୍ଟ 10 ସୁଦ୍ଧା ରୁଷ ବଜାରକୁ ଛାଡ଼ିବ ବିଶ୍ୱର ପ୍ରଥମ ଟିକା। ଫାଇଜର କରିବ ଫେଜ୍ 2 ପରୀକ୍ଷଣ। 2021ରେ ଭାରତ ଆସିବ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା। ଚାଲିଛି ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍। ସ୍ୱଚ୍ଛତାର ଖୋଳପାରେ ବେପାରର ସ୍ୱାର୍ଥ। ପଦାରେ ପଡ଼ିଲା ପଶ୍ଚିମ ଓଡ଼ିଶା ବିଜେପି ନେତାଙ୍କ ଠିକା ରାଜନୀତି। କାମ କିଏ ବାଣ୍ଟିବ, କିଏ କରିବ? ଦେବଗଡ଼ ବିଧାୟକ ଓ ସମ୍ବଲପୁର ସାଂସଦଙ୍କ ମଧ୍ୟରେ ତୁମୁଳକାଣ୍ଡ। ଖଣ୍ଡା କାତି ବୁଲାଇଲେ ଦୁଇ ନେତାଙ୍କ ସମର୍ଥକ। କୋଭିଡ ନୁହେଁ, ବିରୋଧୀଙ୍କୁ ଘାରିଛି ବିଧାନସଭା ଚିନ୍ତା। ତୁରନ୍ତ ଅଧିବେଶନ ଡାକିବାକୁ କଂଗ୍ରେସ ଓ ବିଜେପିର ଦାବି। ସମୟ ଅନୁସାରେ ନିଷ୍ପତ୍ତି ସପକ୍ଷରେ ବିଜେଡି। ବାଚସ୍ପତି କଲେ କେଉଁଠି ଓ କେମିତି ବସିବ ହୋଇନାହିଁ ସ୍ଥିର। ମହାମାରୀ ସମୟରେ ମନମାନି ଖବର ଆଳରେ ଲୋକଙ୍କୁ ଆତଙ୍କିତ କରୁଛି ଘରୋଇ ଟିଭି ଚ୍ୟାନେଲ। ଥାନାରେ ଫେରାଦ ହେଲା ବିଏମସି। କାରଣ ଦର୍ଶାଅ ନୋଟିସ୍ ଜାରି। କୋଭିଡ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ, ତଥ୍ୟ ପ୍ରମାଣ ନଥାଇ ପରିବେଷଣ କରୁଛି ଏକପାଖିଆ ଓ ମିଛ ଖବର। ସରିଲା ଲୁଚକାଳି ଖେଳ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପ୍ରେମିକା ଦେଉଛି ହିସାବ। ଅଭିଯୋଗ, ଚକ୍ରାନ୍ତ କରି ସୁଶାନ୍ତଙ୍କଠାରୁ 15 କୋଟି ଟଙ୍କା ଲୁଟି ନେଇଥିଲେ ରିୟା ଚକ୍ରବର୍ତ୍ତୀ। ସେପଟେ ମୁମ୍ବାଇରେ କ୍ୱାରେଣ୍ଟାଇନ୍ରୁ ମୁକ୍ତ ହେଲେ ବିହାର ଆଇପିଏସ୍।